ଫ୍ରେଣ୍ଡସ୍, ଦେଖନ୍ତୁ, MCL ବା ମହାନଦୀ କୋଲଫିଲ୍ଡସ୍ ଲିମିଟେଡ୍ ତରଫରୁ ଏକ ଭେକେନ୍ସି ଆସିଛି। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଏହାକୁ ଆପ୍ଲାଏ କରିବେ। Both male and female apply କରିବେ। ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 295 ପୋଷ୍ଟ ପାଇଁ ଭେକେନ୍ସି ରହିଛି, ଯାହାର କି ଏଜୁକେସନାଲ୍ କ୍ୱାଲିଫିକେସନ୍ 12th, diploma ଏବଂ ଡିଗ୍ରୀ ରହୁଛି। ଗଭର୍ଣ୍ଣମେଣ୍ଟ ଭେକେନ୍ସି ରହୁଛି, ଅଲ୍ ଓଡ଼ିଶା ଆପ୍ଲାଏ କରିବେ। ତେବେ ଆସନ୍ତୁ ଜାଣିନେବା କି କେମିତି ଆପ୍ଲାଏ କରିବେ, କ୍ୱାଲିଫିକେସନ୍ ଡିଟେଲ୍ସ କ'ଣ ରହିଛି, ଏଜ୍ ଲିମିଟ୍, ତା ସହିତ ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ଏପରି ଆସନ୍ତୁ ଆମେ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏଇ ଭିଡ଼ିଓ ମାଧ୍ୟମରେ। କିନ୍ତୁ ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିନେବା ଭେକେନ୍ସି ଡିଟେଲ୍ସ କ'ଣ ରହିଛି। କିନ୍ତୁ ତା ପୂର୍ବରୁ ଏଇ ଭେକେନ୍ସିର ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ରହୁଛି, ଆପଣ ଭିଜିଟ୍ କରିନେବେ, କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ। ତେବେ ଆସନ୍ତୁ ଜାଣିନେବା କି ଭେକେନ୍ସିର ଡିଟେଲ୍ସ କ'ଣ ରହିଛି। ଯେମିତିକି ପ୍ରଥମେ ଦେଖନ୍ତୁ, ଭେକେନ୍ସି ଆସୁଛି, ମାନେ ଏହାର ଅର୍ଗାନାଇଜେସନ୍ ନେମ୍ଟା ରହୁଛି ମହାନଦୀ କୋଲ୍ଡ ଫିଲ୍ଡସ୍ ଲିମିଟେଡ୍ ତରଫରୁ ଭେକେନ୍ସି ରହୁଛି, MCL ତରଫରୁ ଭେକେନ୍ସି ରହୁଛି। ଏବଂ ଦେଖନ୍ତୁ, ହୁ can apply, ଏହାକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। ଆମ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିବେ। ଜେଣ୍ଡରଟା ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିବେ। ତେବେ ପୋଷ୍ଟର ନେମ୍ ଦେଖନ୍ତୁ, ମାଇନିଂ ସିଡର ପାଇଁ ଭେକେନ୍ସି ରହୁଛି, ଜୁନିୟର ଓଭରମ୍ୟାନ୍ ପାଇଁ ଭେକେନ୍ସି ରହୁଛି ଏବଂ ସର୍ଭେୟର ପୋଷ୍ଟ ପାଇଁ ମଧ୍ୟ ଭେକେନ୍ସି ରହୁଛି। ଟୋଟାଲ୍ ଉପରେ ପୋଷ୍ଟ ଦେଖନ୍ତୁ, 295 ଗୋଟି ପୋଷ୍ଟ ପାଇଁ ଭେକେନ୍ସି ରହିଛି। ସେପରି ନେକ୍ସଟ ଦେଖନ୍ତୁ, ଆପଣଙ୍କର ସାଲେରୀ ଯାହାକି ମିନିମମ୍ ରହିବ 31,852 ଟଙ୍କା ରହୁଛି। ଏହାର ମଧ୍ୟ ଆମେ ଡିଟେଲ୍ସ ଜାଣିବା ଶେଷରେ। ଏବଂ ଏଠାରେ ଆପଣ ସମସ୍ତଙ୍କୁ କହି ରଖୁଛି, ଯଦି ଆପଣ ଏହିପରି ଓଡ଼ିଶାର ଯେକୌଣସି ଭେକେନ୍ସି, ଯେମିତିକି ସେଣ୍ଟ୍ରାଲ ହେଉ କିମ୍ବା ପ୍ରାଇଭେଟ୍ ଭେକେନ୍ସି ସମ୍ପର୍କରେ ମଧ୍ୟ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଯେତେବେଳେ ଫ୍ରି ରହୁଛନ୍ତି, ଗୁଗଲରେ ଭିଜିଟ୍ କରନ୍ତୁ। ୱେବସାଇଟ୍ ରହୁଛି odishajobnews.com। ଦେଖନ୍ତୁ, ଯଦି ଆପଣ 10th pass ପାଇଁ କିମ୍ବା +2, ଗ୍ରାଜୁଏସନ୍, ନିଜର କ୍ୱାଲିଫିକେସନ୍ ଅନୁସାରେ ଜବ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଜିଟ୍ କରନ୍ତୁ odishajobnews.com। ଏବଂ ଜବ୍ର ଲୋକେସନ୍ ଦେଖନ୍ତୁ, ଅଲ୍ ଇଣ୍ଡିଆ ତଥା ସମ୍ବଲପୁର ରହିବ ଜବ୍ର ଲୋକେସନ୍, ଯେହେତୁ ମହାନଦୀ କୋଲଫିଲ୍ଡସ୍ ଲିମିଟେଡ୍ ତରଫରୁ ଭେକେନ୍ସି ଆସିଛି। ଏବଂ ଆପ୍ଲିକେସନ୍ର ମୋଡ଼ଟା ଦେଖନ୍ତୁ, ଅନଲାଇନ୍ ମାଧ୍ୟମରେ ଆପ୍ଲିକେସନ୍ ଫର୍ମ ରହୁଛି। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣ ପାଇପାରିବେ। ନେକ୍ସଟ ଦେଖନ୍ତୁ, ଭେକେନ୍ସି ଡିଟେଲ୍ସ କ'ଣ ରହିଛି। ଯେମିତିକି ପ୍ରଥମେ ଦେଖନ୍ତୁ, ଜୁନିୟର ଓଭରମ୍ୟାନ୍ ପାଇଁ 82 ପୋଷ୍ଟ ଭେକେନ୍ସି ରହୁଛି। ସେହିପରି ନେକ୍ସଟ ମାଇନିଂ ସିଡର ପାଇଁ 145 ପୋଷ୍ଟ ଭେକେନ୍ସି ଥିବାବେଳେ ସର୍ଭେୟର ପାଇଁ 68ଟା ପୋଷ୍ଟ ଭେକେନ୍ସି ରହୁଛି। ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ ମଧ୍ୟ ଦେଖନ୍ତୁ, ଯେଉଁ ଜୁନିୟର ଓଭରମ୍ୟାନ୍ ପାଇଁ ଆପଣଙ୍କର ଡିପ୍ଲୋମା, ଡିଗ୍ରୀ ରହୁଛି ମାଇନିଂ ଇଞ୍ଜିନିୟରିଂରେ, ତେବେ ଏହାକୁ ଆପ୍ଲାଏ କରିପାରିବେ। ଏବଂ ମାଇନିଂ ସିଡର ପାଇଁ ଦେଖନ୍ତୁ, ଯଦି ଆପଣ 12 କିମ୍ବା ଡିପ୍ଲୋମା କିମ୍ବା ଆପଣ ସେହିପରି ଡିଗ୍ରୀ କରିଛନ୍ତି ମାଇନିଂ ଇଞ୍ଜିନିୟରିଂରେ, ତେବେ ଏହାକୁ ଆପ୍ଲାଏ କରିପାରିବେ। ଏବଂ 3 ନମ୍ବରରେ ଯେଉଁ ସର୍ଭେୟର ପୋଷ୍ଟ ଭେକେନ୍ସି ରହୁଛି, ସେଥିପାଇଁ ମଧ୍ୟ ଯଦି ଆପଣ 12 କିମ୍ବା ଡିପ୍ଲୋମା କିମ୍ବା ଡିଗ୍ରୀ କରିଛନ୍ତି ସେହି ମାଇନିଂ ଇଞ୍ଜିନିୟରିଂରେ, ତେବେ ଏହାକୁ ଆପ୍ଲାଏ କରିପାରିବେ କିମ୍ବା ସର୍ଭେୟରରେ କରିଛନ୍ତି, ତେବେ ମଧ୍ୟ ଇଲିଜିବୁଲ୍। ଏବଂ କ୍ୱାଲିଫିକେସନ୍କୁ ନେଇ ଅଧିକ ଡିଟେଲ୍ସ ପାଇଁ ଆପଣ PDFଟାକୁ ଡାଉନଲୋଡ଼୍ କରିକି ଚେକ୍ କରିନେବେ। ସେହିପରି ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍ ସମ୍ପର୍କରେ, ଯେମିତିକି ଏହାର ମିନିମମ୍ ଏଜ୍ଟା ରହୁଛି 18 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ଟା ରହୁଛି 30 ବର୍ଷ। ତେଣୁ ଯଦି ଆପଣ 18ରୁ 30 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିପାରିବେ। ଏହା ବ୍ୟତୀତ ଆପଣଙ୍କୁ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ। ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଫି ସମ୍ପର୍କରେ, ଯେମିତିକି ପ୍ରଥମେ ଦେଖନ୍ତୁ, ଯଦି ଆପଣ SC, ST, PWD, ex serviceman କିମ୍ବା ଫିମେଲ୍ କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ତେବେ କୌଣସି ଫି ନାହିଁ। କିନ୍ତୁ ନେକ୍ସଟ ଦେଖନ୍ତୁ, ଯେଉଁମାନେ କି ଜେନେରାଲ, OBC, EWS candidates ରହୁଛନ୍ତି, ସେମାନଙ୍କ ପାଇଁ 1180 ଟଙ୍କା ଆପ୍ଲିକେସନ୍ ଫି ରହିବ। ଏବଂ ପେମେଣ୍ଟ ମୋଡ଼ଟା ଦେଖନ୍ତୁ, ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିବେ। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, CBT, computer based test ରହୁଛି। କମ୍ପ୍ୟୁଟର ବେସ୍ଡ ମଧ୍ୟ ଅନଲାଇନ୍ ମାଧ୍ୟମରେ ଏକ୍ଜାମ୍ ରହିବ। ଏବଂ ସାଲେରୀ ଦେଖନ୍ତୁ, ଯେଉଁ ଜୁନିୟର ଓଭରମ୍ୟାନ୍ ଏବଂ ମାଇନିଂ ସିଡର ପାଇଁ 31,852 ଟଙ୍କା ପର୍ ମନ୍ଥ ଥିବାବେଳେ ସର୍ଭେୟର ପାଇଁ 34,391 ଟଙ୍କା ପର୍ ମନ୍ଥ ରହିବ। ଏ ଭେକେନ୍ସି ରିଲେଟେଡ୍ ଅଧିକ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଭିଜିଟ୍ କରନ୍ତୁ, PDFଟାକୁ ଡାଉନଲୋଡ଼୍ କରନ୍ତୁ, ନିଜେ ମଧ୍ୟ ଭଲ ଭାବରେ ପଢ଼ନ୍ତୁ, ତାପରେ ହିଁ ଆପ୍ଲାଏ କରିବେ। କିଛି ବି ଡାଉଟ୍ ରହୁଛି, କମେଣ୍ଟସ୍ କରିକି ପଚାରିପାରିବେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।